ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ, ଆଉ ସେ ପାଞ୍ଚଟା କଥା ଭିତରୁ ଗୋଟାଏ ନାହିଁ, ପର ଘରେ ରହିବାକୁ ମୁଁ ପସନ୍ଦ କରେନି।
ଆବେ! ପର ଘର କାହାକୁ କହୁଛୁ ବେ?
ଏଇଟା।
ଏଟା ତୋର ପର ଘର?
ଆଉ?
ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ, ମୋ ପୁଅ କିଏ? ହେତି ତମେ ବହୁତ ଚାଲାକ, ଜାଣି ଶୁଣି ସବୁତିକ ସମ୍ପତ୍ତି ତମେ ୟା ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରିବ।
ଏ ହେ, କଣ କଲୁ ତୁ ଅପା? ଆରେ, ପଞ୍ଚାନନ ନାଁଟାକୁ ପଞ୍ଚୁଆ ଡାକି ତୁ ଅମର୍ଯ୍ୟାଦା କରିଦେଲୁ ଅପାଲୋ। ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ପର ସମ୍ପତ୍ତି ଉପରେ ମୋର ଲୋଭ ନାହିଁ।
ଆବେ ଚୁପ୍!
ରାମ ରାମ।
ବିଲକୁଲ ପାଟି ଚୁପ୍!
ହେ ପ୍ରଭୁ!
ହେତି, ମୁଁ ତମକୁ ସଫା ସଫା କହିଦଉଛି, କାଲି ସୁଦ୍ଧା ମୋ ପଞ୍ଚୁଆ ନାଁରେ ସବୁ ସମ୍ପତ୍ତି କରିବ, ତା ନହେଲେ
ମୁଁ କହୁଛି ଶୁଣ ମାମା, ସେଇ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେ ସବୁ ମୁଁ ଫେରେଇ ଦେବି ମାମା, ଫେରେଇ ଦେବି।
କାହାକୁ ସମ୍ପତ୍ତି ଫେରେଇ ଦେବୁ ରେ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପୁତୁରାର ଅଛି।
ତୋ ମନକୁ ଆରେ ପୁତୁରାର ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ ଅପା? ମୁଁ ପରା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହବାକୁ ବସିଲିଣି।
ଆବେ! ତତେ ତ ନିଷ୍ପତ୍ତି ବଦଳେଇବାକୁ ହବ। ଆଜିଠୁ ମୁଁ ଯାହା କହିବି ତୁ ସେଇଆ କରିବୁ।
କରିବିନି।
ଚୁପ୍ ଚାପ ଘର ଭିତରୁ ଚାଲ।
ମତେ ଜଞ୍ଜାଳ ଭିତରେ ପୁରା
ଆପଣ ଏ କଣ କଲେ ବାବା? ମାମାଙ୍କ ଇଚ୍ଛା ବିରୁଦ୍ଧରେ ସବୁ ସମ୍ପତ୍ତି ଆପଣ ମୋ ନାଁରେ ୱିଲ୍ କରିଦେଲେ।
ଆରେ, ତୋ ନାଁରେ ସମ୍ପତ୍ତି ୱିଲ୍ କରିଦେଇଛି ବୋଲି ତ ତୋତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ତା ନହେଲେ ତୋତେ ସେ ଅନେକ ଦିନ ଆଗରୁ ମାରି ଦେଇ ସାରନ୍ତାନି।
ବାବା!
ଆଉ ଏଇଥିପାଇଁ ମାରିପାରୁନି, ମୁଁ ଦଲିଲରେ ଲେଖିଦେଇଛି, ଯଦି ତୋର କିଛି ହେଇଯାଏ ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆପଣ ମୋରି ସ୍ୱାର୍ଥ ପାଇଁ ସିନା ସବୁ ସମ୍ପତ୍ତି ଆପଣ